ବଲାଙ୍ଗୀର ଜିଲ୍ଲା ତୁଷୁରାରେ ଥିବା ସର୍ବପୁରାତନ ଚିକିତ୍ସାଳୟର ପାହ୍ୟା ବୃଦ୍ଧିକୁ ନେଇ ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥିଲା। ଆଜି ଏହା ଷଷ୍ଠ ଦିନରେ ପହଞ୍ଚିଛି। ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ମିଳନ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ତୁଷୁରା ହସ୍ପିଟାଲରେ ଡାକ୍ତର ଅଭାବ ଓ ପାହ୍ୟା ବୃଦ୍ଧି ନେଇ ଧାରଣା ଦେଇଛନ୍ତି। ଏଣୁ ତୁରନ୍ତ ଏହି ହସ୍ପିଟାଲରେ ପାହ୍ୟା ବୃଦ୍ଧି କରିବା ସହ 50 ଶଯ୍ୟା ବିଶିଷ୍ଟ କରିବା ପାଇଁ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, ଇ ତୁଷରାରେ ଆଜି 98 ବର୍ଷ ହେଲାନ ମେଡ଼ିକାଲ ଯେନ୍ ପରିସ୍ଥିତିରେ ଥିଲା, ବର୍ତ୍ତମାନ ସେ ପରିସ୍ଥିତିରେ ଅଛେ। ଯେନ୍ଟାକି ତୁଷରା ହସ୍ପିଟାଲକେ ଚାରିଟା ଡିଷ୍ଟ୍ରିକ୍ଟ କଭର କରୁଛେ, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଆଉ କଣ୍ଟାମାଲ, ଚାରିଟା ଡିଷ୍ଟ୍ରିକ୍ଟ କଭର କରୁଛେ। ଡକ୍ଟର ଗୁଟେ ନ ଅଛନ୍ ଆର୍ ବେଡ଼୍ ପଡ଼ିଛେ ମାତ୍ର ଚାରିଟା ନ। ଆର୍ ଆଜିର ଦିନରେ ବର୍ତ୍ତମାନ ତକ୍ ଡେଲି ଗୋଟେ ଗୋଟେ ମୃତ୍ୟୁବରଣ କରୁଛନ୍ ତୁଷରା ହସ୍ପିଟାଲରେ। ବେଡ଼୍ ଚାରିଟା ନ ପଡ଼ୁଛେ ଆରୁ 25-30ଟା ଲେଖାନ୍ ପେସେଣ୍ଟ ଆସିକରି ଭଟାନେ ପଡ଼ୁଛନ୍। ଯେନ୍ ଅବସ୍ଥାରେ ଚାଲିଛେ, ଯେନ୍ ଦୁର୍ନୀତି ଚାଲିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଟିକେ ଆମେ ଅନୁରୋଧ କରୁଛୁ, ଟିକେ ଧ୍ୟାନ ଦେବାର କଥା ଇ ତୁଷରା ହସ୍ପିଟାଲ ପ୍ରତି।
ଆଜିର ଯେଉଁ ଆନ୍ଦୋଳନ ଚାଲିଛେ, ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ। ଆଉ ଯଦି ଆନ୍ଦୋଳନ ପରିପୂରଣ ହୁଏ, ସମଗ୍ର ତୁଷରା ଅଞ୍ଚଳ କାହିଁକି, ଆମର ତିନିଟା ଜିଲ୍ଲାର ସମସ୍ତ ଜନସାଧାରଣ ଉପକୃତ ହେବେ। ଦେଖନ୍ତୁ, 100 ବର୍ଷ ପ୍ରାୟ ବିତିଗଲାଣି ଆମର ତୁଷରାର ଡାକ୍ତରଖାନା ସେଇ ଜଣେ ଡାକ୍ତରକୁ ଜଣେ ଡାକ୍ତର। ଅନେକ ରୋଗୀ ଆଜି ପଇସା ଅଭାବରୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ମୃତ୍ୟୁବରଣ କରୁଛନ୍ତି।
ଶେଷରେ ଆନ୍ଦୋଳନ ଆଗରେ ହାର ମାନିଛି ଟାଟା ଷ୍ଟିଲ୍। ଭାଙ୍ଗୁଛି ବେଆଇନ ଭାବେ ନିର୍ମିତ ସୁନା ନଈରେ ନିର୍ମାଣାଧୀନ ବନ୍ଧ। ରୁଗୁଡ଼ି ଥାନା ଚିରସ୍ରୋତା ସୁନା ନଈ ଉପରେ ବେଆଇନ ଭାବରେ ଏକ ବନ୍ଧ ନିର୍ମାଣ କରୁଥିଲା ଟାଟା ଷ୍ଟିଲ୍। ଏନେଇ ସୁନା ନଈ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ପ୍ରଶାସନ ଆନ୍ଦୋଳନକୁ କର୍ଣ୍ଣପାତ ନ କରିବାରୁ ସ୍ଥାନୀୟ ଲୋକେ ନିର୍ମାଣ ସ୍ଥଳୀକୁ ଭଙ୍ଗାରୁଜା କରିଥିଲେ। ଏ ବେଆଇନ ନିର୍ମାଣ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଟାଟା ଷ୍ଟିଲ୍ ବିରୁଦ୍ଧରେ ଖବର ପ୍ରଚାର ପରେ ଏହି ବନ୍ଧକୁ ଭାଙ୍ଗିବାକୁ ବାଧ୍ୟ ହୋଇଛି ଟାଟା ଷ୍ଟିଲ୍।
ରହିଛି ଯେତେ ଗାଁମାନଙ୍କୁ, ସେମାନେ ବହୁତ ଅସୁବିଧାରେ ପଡ଼ୁଥିଲେ ଏଇ ଖରା ବର୍ଷରେ ବି। କିନ୍ତୁ ଆମେ ଯେଉଁ ଆଜି ଆନ୍ଦୋଳନ କରିଥିଲୁ ଏଇ ଡ୍ୟାମ୍ ପାଇଁ, ଆମେ ସବୁ ଗାଁର ସମସ୍ତେ ଭଲ ମନ୍ଦ ପାଇଁ କରିଥିଲୁ। ସମସ୍ତଙ୍କର ପଶୁପକ୍ଷୀଠୁ ନେଇକି ଜୀବଜନ୍ତୁଠୁ ସମସ୍ତଙ୍କର ଭଲ ମନ୍ଦ ପାଇଁ କରିଥିଲୁ। ଆଉ ଆମର ଆଜି କରିକି ଏଇସବୁ ଟିସ୍କୋ କମ୍ପାନୀକୁ ବି ଗୋଟେ ଦିଆହେଇଥିଲା ଲେଖିକି, ଯେଉଁଥିରେ ଏଇ ଯେଉଁ ଡ୍ୟାମ୍ କାମଟା ବନ୍ଦ ହେଉ ବୋଲି, ଡ୍ୟାମ୍ ଯେତିକି ବି ତିଆରି ହେଇଥିଲା ସେସବୁ ଭାଙ୍ଗାଯାଉ ବୋଲି କରି କୁହାହେଇଥିଲା। ତାପରେ ଆମର ଯେଉଁ ମିଡ଼ିଆ ଭାଇମାନଙ୍କୁ ବି ତାଙ୍କ ତରଫରୁ ବହୁତ ସୁବିଧା ମିଳିଲା। ବହୁତ କିଛି ଆମ ପାଇଁ ସେମାନେ କରିଲେ, ଗାଁ ପାଇଁ ଭଲ। ଆଜି ଆମେ କାମ ଗୋଟେ କରିଛୁ ତ ସେଥିପାଇଁ ଆମକୁ ଡର ଲାଗେ ନାହିଁ। ଆଉ ଆମେ ନିଶ୍ଚୟ ଏମିତି କାମ କରୁଥିବୁ, ଭଲ କାମ ଯେଉଁଟାକି ସମସ୍ତଙ୍କର ପାଇଁ।
ସର୍ବପ୍ରଥମେ ରୋହିଡ଼ାବାସୀ ଏହି ବନ୍ଧ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିଥିଲେ ଏବଂ ତା ବିରୁଦ୍ଧରେ, ଏଇ ବନ୍ଧ ନିର୍ମାଣ ବିରୁଦ୍ଧରେ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ ତାକୁ ଅଣଦେଖା କରିବାରୁ ସମ୍ପୂର୍ଣ୍ଣ ରୋହିଡ଼ାବାସୀ, ରୋହିଡ଼ା ଅଞ୍ଚଳବାସୀ ଆସିକି ତାଙ୍କର ତୀବ୍ର ବିରୋଧ ହେଇଥିଲା, ଭଙ୍ଗାରୁଜା ମଧ୍ୟ ହେଇଥିଲା। ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଟାଟା ଷ୍ଟିଲ୍ କରିଛି। ଏଇ ଜିନିଷ ଲୋକଲୋଚନକୁ ଆସିଲା ପରେ ଗଣମାଧ୍ୟମ ଦ୍ୱାରା ଆମେ ଯେତେବେଳେ ଜାଣିଲୁ, ବଡ଼ବିଲ ସିଭିଲ୍ ସୋସାଇଟି ତରଫରୁ ଆମେ ଆସିକି ଟିକେ ଅନୁଧ୍ୟାନ କରିଥିଲୁ ଏବଂ ଏହାର ଯଥାର୍ଥ ଜାଣିପାରି ଯେ ନିଶ୍ଚିତ ଭାବରେ ଟାଟା ଷ୍ଟିଲ୍ର ଏଇ ଯେଉଁ ପଦକ୍ଷେପ ଜନବିରୋଧୀ, ଆମର ଏଇ ଯେଉଁ ଜଙ୍ଗଲ ବିରୋଧୀ, ପରିବେଶ ବିରୋଧୀ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ଆମେ ବଡ଼ବିଲ ସିଭିଲ୍ ସୋସାଇଟି ତରଫରୁ ପ୍ରପର ମାଧ୍ୟମରେ ସରକାରକୁ, ଜିଲ୍ଲା ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ, ଅପିଲ କରିଥିଲୁ ଯେ ଜନବିରୋଧୀ ଡ୍ୟାମ୍କୁ ତୁରନ୍ତ ବନ୍ଦ କରାଯାଉ।
ଅଟଳ ସଂକଳ୍ପ ସମାବେଶରେ ଜବାବ ମାଗୁଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରାଠାରେ ବିଜେପିର ଏହି ସମାବେଶ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ସମାଲୋଚନା କରିଥିଲେ। ଏହାସହ ରାଜ୍ୟରେ ବିଜେପି ସରକାର ଆସିଲେ ଗୋଟିଏ ଦିନ ଭିତରେ ଜାତିଗତ ପ୍ରମାଣପତ୍ର ବିବାଦ ସମାଧାନ କରି ତୁରନ୍ତ ପ୍ରମାଣ ଦିଆଯିବ, ଜମି ଚିହ୍ନଟ କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯିବ। ତେଣୁ ସମସ୍ତେ ଏକ ହୋଇ ବିଜେପିକୁ ସରକାର କରିବାକୁ ମନ୍ତ୍ରୀ ଜୁଏଲ ଓରାମ ଆହ୍ୱାନ ଦେଇଛନ୍ତି। ଏହି ସମାବେଶରେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ନେତ୍ରୀ ପିଙ୍କି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପାର୍ଲାମେଣ୍ଟାରୀ କମିଟି ଘୋଷଣା କରିବ।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ଜୟପୁରରେ କି କୋରାପୁଟ ଜିଲ୍ଲାରେ ବିଜେଡ଼ିର ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ସେମାନେ କୋଣଠେସା କରାଯାଇଛି ଅନୁଭବ?
କାହାର କୋଣଠେସା ନାହିଁ, ସମସ୍ତଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି।
ଆପଣ 5 ବର୍ଷ କାର୍ଯ୍ୟକାଳ ସମୟରେ ରାଜ୍ୟ ସରକାର ତାଙ୍କର ରେକମେଣ୍ଡେସନ୍ ପଠେଇ ନଥିଲେ। ଭେରି ରିସେଣ୍ଟଲି ଦୁର୍ବା ସମ୍ପର୍କରେ ଯେଉଁ ପରିବର୍ତ୍ତନ କରିବା କଥା, ଗଲା 10 ବର୍ଷ UPA ସରକାର ଗଲା, ସେ ସମୟରେ ରାଜ୍ୟ ସରକାର ପ୍ରୟାସ କଲେ ନାହିଁ। ଏବେ ଭେରି ରିସେଣ୍ଟଲି ଗଲା ଏ 6 ମାସ ଖଣ୍ଡେ ହେଲା, ରାଜ୍ୟ ସରକାର ଗୋଟେ ରିଜଲ୍ୟୁସନ୍ କରିକିରି ଦେଇଛନ୍ତି ଯେ ଏଇଟାର ଏ ପ୍ରକାର ପରିବର୍ତ୍ତନ କରାଯାଉ।
ପୁଲୱାମାରେ ଆତ୍ମଘାତୀ ଆକ୍ରମଣ ଯୋଗୁଁ ଶହୀଦ ହୋଇଥିବା ଓଡ଼ିଆ ଯବାନ ପ୍ରସନ୍ନ ସାହୁଙ୍କ ପରିବାରକୁ ସହାୟତା ରାଶିର ସୁଅ ଛୁଟୁଛି। ପାରାଦୀପରେ ପ୍ରତିଷ୍ଠିତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସ୍ଥାନୀୟ ମାଲିକ ସଂଘର କାର୍ଯ୍ୟାଳୟରେ ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ଉପସଭାପତି ପ୍ରକାଶ କରିଛନ୍ତି।
ସଂଘର କାର୍ଯ୍ୟକାରୀ କମିଟି ବୈଠକ ଥିଲା। ଆମର କାର୍ଯ୍ୟକାରୀ କମିଟି ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ଗତ 14 ତାରିଖରେ ପୁଲୱାମାଠାରେ ଯେଉଁ ଆତ୍ମଘାତୀ ଆକ୍ରମଣ, ଯେଉଁ ସିଆର୍ପିର ଯେଉଁ 40 ଜଣ ଯବାନ ମରିଛନ୍ତି, ସେଥିରେ ଆମର ଦୁଇ ଓଡ଼ିଆ ପୁଅ ଅଛନ୍ତି ଏବଂ ଗୋଟିଏ ଆମ ଜିଲ୍ଲାର ଯିଏ ପ୍ରସନ୍ନ ସାହୁ ଏବଂ ମନୋଜ ବେହେରା। ତେଣୁ ଆଜି ସଂଘର ସର୍ବସମ୍ମୁଖ ନିଷ୍ପତ୍ତି ନିଆଗଲା, ଆସନ୍ତାକାଲି ଆମର କର୍ମକର୍ତ୍ତା ଏବଂ କିଛି ଆମର କାର୍ଯ୍ୟକାରୀ କମିଟିର ସଭ୍ୟ ତାଙ୍କ ପରିବାରକୁ ଦେଖା କରିବୁ। ତାଙ୍କ ପରିବାରକୁ ସମବେଦନା ଦେବା ସଙ୍ଗେ ସଙ୍ଗେ ସଂଘ ତରଫରୁ ଦୁଇ ପରିବାରକୁ 1 ଲକ୍ଷ ଲେଖା ସଂଘ ତରଫରୁ ସହାୟତା ରାଶି କାଲି ପ୍ରଦାନ କରାଯିବ।
ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ 53ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ସହ ତାଙ୍କ ଭାବ ବିନିମୟ କରିଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶତାଧିକ ଲୋକେ ମନ୍ କି ବାତ୍ ପ୍ରଚାର ଭ୍ୟାନ୍ ମାଧ୍ୟମରେ ସିଧା ପ୍ରସାରଣ ଦେଖିଥିଲେ। ଆଗକୁ ନିର୍ବାଚନ ଥିବାରୁ ଆଗାମୀ ସଂସ୍କରଣରେ ମେ ମାସରେ ହେବ ବୋଲି ସୂଚନା ଦେଇଥିଲେ ମୋଦି।